ଦାଦନ ରୋକିବାକୁ ଶ୍ରମ ବିଭାଗର ଆକ୍ସନ ପ୍ଲାନ୍। ବାହାର ରାଜ୍ୟ ଏବଂ ବିଦେଶକୁ କାମ କରିବାକୁ ଯାଉଥିବା ଶ୍ରମିକଙ୍କର ମନିଟରିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି ବୋଲି ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି। ସେ କହିଛନ୍ତି, ବିଦେଶକୁ ଯାଉଥିବା ଶ୍ରମିକଙ୍କ ପାଇଁ କେନ୍ଦ୍ର ବୈଦେଶିକ ମନ୍ତ୍ରଣାଳୟ ସହ ସମନ୍ୱୟ ରକ୍ଷା କରିବାକୁ ଦିଲ୍ଲୀଠାରେ ସ୍ୱତନ୍ତ୍ର ଡେସ୍କ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ଦାଦନ ରୋକିବାକୁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିବେ। ଦାଦନ ସମସ୍ୟା ଦଶନ୍ଧିରୁ ଚାଲିଛି, ଯାହାର କାରଣ ସଚେତନତାର ଅଭାବ। ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ାରେ ଏହି ସମସ୍ୟା ଅଧିକ। ଏ ତିନି ଜିଲ୍ଲା ପାଇଁ ଆରମ୍ଭ ହୋଇଥିବା ଯୋଜନାର କାର୍ଯ୍ୟକାରିତା ଉପରେ ଫୋକସ୍ କରୁଛୁ ବୋଲି ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି। 2020 ଜାନୁଆରୀ ମାସରେ ମୋ ସରକାରରେ ସାମିଲ ହେବ ଶ୍ରମ ବିଭାଗ। ଜିଲ୍ଲା ଶ୍ରମ ଅଧିକାରୀଙ୍କ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। 5 ରାଜ୍ୟରେ ଓଡ଼ିଶା ଶ୍ରମିକଙ୍କ ପାଇଁ ହେଲ୍ପ ଡେସ୍କ ଖୋଲାଯାଇଛି। ଏହି 5 ରାଜ୍ୟ ହେଲେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ତାମିଲନାଡୁ ଓ ଦିଲ୍ଲୀ। ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ଶ୍ରମିକଙ୍କ ପିଲାଙ୍କୁ ରଖିବା ପାଇଁ ହଷ୍ଟେଲର ବ୍ୟବସ୍ଥା କରାଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଦାଦନ ସମସ୍ୟା ସେଟା ଦୀର୍ଘ ଦିନର ଦଶନ୍ଧି ଦଶନ୍ଧି ଧରି ସମସ୍ୟା। ପୂର୍ବାପେକ୍ଷା ଦାଦନ ଅନେକ ପରିମାଣରେ କଣ୍ଟ୍ରୋଲ ହେଇଛି। ତଥାପି ଆମେ ସରକାର ଚାହିଁଲେ ମଧ୍ୟ ସଚେତନତା ଅଭାବରୁ ଦାଦନ ସମସ୍ୟା ଲାଗି ରହିଛି। ଲୋକ ଦଲାଲ ହାବୁଡ଼ରେ ପଡ଼ିକିରି ଅନ୍ୟ ରାଜ୍ୟକୁ ପଳାଇ ଯାଉଛନ୍ତି, ଯେଉଁଟାକି ଆମର 5ଟା ରାଜ୍ୟରେ ଏବେ ଆମର ହେଲ୍ପ ଡେସ୍କ ଖୋଲା ହେଇଛି। କୌଣସି ସମସ୍ୟା ହେଲେ ତୁରନ୍ତ ତାକୁ ସେଠୁ ରେସ୍କ୍ୟୁ କରାହେଉଛି।